କୁକୁର ବୟାନକୁ ନେଇ ଯାତ୍ରା ଜଗତରେ ଝଡ଼। ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟି ମାଲିକ କ୍ଷୀରୋଦ ସ୍ୱାଇଁଙ୍କୁ ବରିଷ୍ଠ କଳାକାର ସଞ୍ଜୟ ଭୋଳଙ୍କର କଡ଼ା ଜବାବ। କହିଲେ, ଗାଁରେ ଝିଅ ରୋଲରେ ଅଭିନୟ କରୁଥିଲେ କ୍ଷୀରୋଦ। କଳାକାର ଯଦି କୁକୁର, ତେବେ ସେତେବେଳେ ସେ କ'ଣ ଥିଲେ ବୋଲି କଲେ ପ୍ରଶ୍ନ। ଭିଜିଲାନ୍ସ ହାତରେ ଧରା ପଡ଼ିଥିବା ସମ୍ବଲପୁର ସିଏଡିଏ ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକର କଳା କାରନାମା। ଜୁଆ ଖେଳିବା ପାଇଁ ପଦ୍ମଲୋଚନ ଯାଉଥିଲେ ଶ୍ରୀଲଙ୍କା, ବେଆଇନ ଭାବରେ ରୋଜଗାର କରୁଥିଲେ ବିଦେଶୀ ମୁଦ୍ରା। ପୁଣି ଚର୍ଚ୍ଚାରେ ତିଖିରି ସରପଞ୍ଚ ଚାମେଲି ଓଝା। ଆଜିଠାରୁ କେନ୍ଦ୍ରାପଡ଼ା ଏସ୍ପିଙ୍କର ଅଫିସରେ ଧାରଣାରେ ବସିବେ ଚାମେଲି। ନ୍ୟାୟ ଦାବିରେ ଉଠାଇବେ ସ୍ୱର। ବିଡିଓ କାର୍ଯ୍ୟାଳୟରେ ଘଟଣାକୁ ନେଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି। ରାଜଧାନୀରେ ପୁଣି ଲଜ୍ଜା। କୋଚିଂ ସେଣ୍ଟରରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଟ୍ୟୁସନ ସାର୍ ନିରଞ୍ଜନ ମିଶ୍ର ଗିରଫ। ପୀଡ଼ିତାଙ୍କର ବୟାନ ରେକର୍ଡ ସହିତ ଡାକ୍ତରୀ ମାଇନା କଲା ପୋଲିସ। ଝାରପଡ଼ା ଜେଲରେ 5 କଏଦୀ ଅସୁସ୍ଥ। 5 ଜଣଙ୍କ ମଧ୍ୟରୁ 4 ଜଣ ବିଚାରାଧୀନ କଏଦୀ ଓ ଜଣେ ସଜା କାଟୁଥିବା କଏଦୀ। 3 ଜଣ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି। 2 ଜଣ ଏମ୍ସକୁ ସ୍ଥାନାନ୍ତର। ଅସୁସ୍ଥତାର କାରଣ ଅସ୍ପଷ୍ଟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ ସମୟ ଧରି ରାଷ୍ଟ୍ରପତି ଭବନରେ ଆଲୋଚନା। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଭିତରେ ଭେଟଘାଟକୁ ନେଇ କଳ୍ପନା ଜଳ୍ପନା। ପୁଣି ଆଗକୁ ବଢ଼ିଲା ମୌସୁମୀ। ସାରା ରାଜ୍ୟକୁ ଅଗ୍ରସର ହେଲା ମୌସୁମୀ। ଆଜି 30 ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ। 27 ତାରିଖ ଯାଏ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା।